ଅଧିକ ଘନୀଭୂତ ହେଲା ପାକିସ୍ତାନ ରାଜନୈତିକ ସଙ୍କଟ। ଶାସକ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇର ପ୍ରାୟ 50 ଜଣ ମନ୍ତ୍ରୀ ନିଖୋଜ ହେବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଅନାସ୍ଥା ଭୋଟ ସମୟ ପାଖେଇ ଆସୁଥିବା ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମନ୍ତ୍ରିମଣ୍ଡଳର 50 ମନ୍ତ୍ରୀଙ୍କର ସନ୍ଦିଗ୍ଧ ଭୂମିକା ତାଙ୍କ ଲାଗି ଅଧିକ ସଙ୍କଟ ସୃଷ୍ଟି କରିଛି। ଅନ୍ୟପଟେ ସଙ୍କଟ ପ୍ରତି ଏବେ ବି ବେଖାତିର ଅଛନ୍ତି ଇମ୍ରାନ। ଇମ୍ରାନଙ୍କ ଲାଗି ଅଣ୍ଟା ଭିଡ଼ିଛନ୍ତି ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି, ସୂଚନା ମନ୍ତ୍ରୀ ଫରବାଦ ଚୌଧୁରୀ, ଶକ୍ତିମନ୍ତ୍ରୀ ହାମିଦ ଆଝାର, ପ୍ରତିରକ୍ଷା ମନ୍ତ୍ରୀ ପରଭେଜ ଖଟକ, ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ ଓ ଅନ୍ୟ କେତେକ ଶକ୍ତିଶାଳୀ ମନ୍ତ୍ରୀ। ଆସନ୍ତାକାଲି ଭୋଟ ନିର୍ଦ୍ଧାରିତ ଥିବାବେଳେ ଅବିଚଳ ଇମ୍ରାନ ଅନ୍ୟ ଦଳ ଉପରେ ନିର୍ଭର କରୁଥିବା ସୂଚନା ରହୁଛି। ଏଥିପାଇଁ ସେ ରଣକୌଶଳ ନିର୍ଦ୍ଧାରଣ କରୁଛନ୍ତି। ରଣନୀତି ନେଇ ମୁତ୍ତାହିଦା କ୍ୱାମି ମୁଭମେଣ୍ଟ ବା ଏମ୍କ୍ୟୁଏମ୍ ଓ ପାକିସ୍ତାନ ମୁସଲିମ ଲିଗ୍ ୱେଦ୍ ବା ପିଏମ୍ଏଲ୍ କ୍ୟୁ ସହିତ ଆଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରୀ କ୍ୟୁରେସିଙ୍କ ସମେତ ତିନି ବିଶ୍ୱସ୍ତ ମନ୍ତ୍ରୀ। ଆଲୋଚନାରେ ଭାଗ ନେଇଥିଲେ ପିଏମ୍ଏଲ୍ କ୍ୟୁ ନେତା ଚୌଧୁରୀ ପରଭେଜ ଇଲାହି। 342 ସଦସ୍ୟ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ପିଟିଆଇର 155 ଜଣ ସାଂସଦ ଅଛନ୍ତି। ଚାରୋଟି ପ୍ରମୁଖ ଦଳ ଏମ୍କ୍ୟୁଏମ୍ପିର 7 ସାଂସଦ, ପିଏମ୍ଏଲ୍ କ୍ୟୁର 5 ସାଂସଦ, ବଲୋଚିସ୍ତାନ ଆୱାମୀ ପାର୍ଟି ବା ବିଏପିର 5 ସାଂସଦ ଓ ଗ୍ରାଣ୍ଡ ଡେମୋକ୍ରାଟିକ୍ ଆଲାଏନ୍ସ ବା ଜିଡିଏର 3 ସାଂସଦ ଇମ୍ରାନଙ୍କୁ ସମର୍ଥନ କରୁଛନ୍ତି। ତେବେ ବାସ୍ତବରେ ଇମ୍ରାନଙ୍କ ସପକ୍ଷରେ କେତେ ଜଣ ମନ୍ତ୍ରୀ ଓ ସାଂସଦ ଅଛନ୍ତି, କେଉଁ ଦଳ ତାଙ୍କ ସପକ୍ଷରେ ଅଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।